ଏହି କମ୍ପିଟିସନର ପୁରସ୍କାର ବିତରଣ କରାଯିବ। ତେଣୁ ବର୍ତ୍ତମାନ ପ୍ରସ୍ତୁତ ରୁହନ୍ତୁ। ପ୍ରିୟଦର୍ଶିନୀ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନବନୀତ ବିଶ୍ୱାଳ, CBSE board, ICSE ବୋର୍ଡର AEM English Medium School, Rabi Choudhury. ପ୍ରଥମେ ଆସିବେ ପ୍ରିୟଦର୍ଶିନୀ ବେହେରା। ଉଠାଅ ଜଲ୍ଦି ଯା, ଆପଣ ରାସ୍ତା କ୍ଲିୟର କରନ୍ତୁ। ଏଠୁ ସାର୍ଟିଫିକେଟ ଉଠା। ଏ ଜଲ୍ଦି ଯାଉନ କାହିଁକି? କ୍ୟାଶ ପ୍ରାଇଜ 1100 ପ୍ଲସ୍ ଟ୍ରଫି ତାଙ୍କୁ ଦିଆହଉଛି, ପ୍ରିୟଦର୍ଶିନୀ ବେହେରା। ତାପରେ CBSE ବୋର୍ଡର ନବନୀତ ବିଶ୍ୱାଳ, ବିକାଶ ରେସିଡେନ୍ସିଆଲ ସ୍କୁଲ।
ତାଙ୍କୁ ପୁରସ୍କୃତ କରାହଉଛି ଆଉ ତାଙ୍କର ତରଫରୁ ଜଣେ ଆସିଛନ୍ ପୁରସ୍କାର ରିସିଭ୍ କରବାର୍ ଲାଗି।
ଏଠି ଆଉ ଜଣେ ଠିଆ ହେଇଯାଉନାହାନ୍ତି ଲାଇନରେ। ବଢା, ଫଟାଫଟ ବଢା, ତୁ ଚାଲୁନୁ କାହିଁକି? ଏଠି ଆଉ ଜଣଙ୍କୁ ଠିଆ କରା ରେ। ବାରିକ ସାର୍ ଆସନ୍ତୁ, ଏଠି ଠିଆ ହୁଅନ୍ତୁ।
ଆପଣ ଦେଖୁଛନ୍ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଗଣଦୃଷ୍ଟିର ଲାଇଭ୍।
ରବି ଚୌଧୁରୀ, ରବି ଚୌଧୁରୀ, AEM English Medium School.
Rabi ଚୌଧୁରୀଙ୍କର ପୁରସ୍କାର ବି ରିସିଭ୍ କରୁଛନ୍ madam.
Next, Om Srita Rath, Rotary Public School, gold medal winner, National Sub Junior Taekwondo Championship 2022-23, Kota, Rajasthan.
gold medal
Om Srita Rath.
Rajasthan କୋଟାରୁ ଗୋଲ୍ଡ ମେଡାଲ ପାଇଛନ୍ ଓମ୍ ଶ୍ରୀତା ରଥ ରାଜସ୍ଥାନର କୋଟାରୁ।
ତାପରେ ଆସନ୍ତୁ ବୋସନ ପଟେଲ, କେନ୍ଦ୍ରୀୟ ବିଦ୍ୟାଳୟ, bronze medal winner, National Sports Meet Taekwondo 2022।
ଆଉ ଆମେ ତାଙ୍କର ଦେଖୁଛନ୍ ଆପଣ।
ଓମ୍ ଶ୍ରୀତା ରଥ।
ଓମ୍ ଶ୍ରୀତା ରଥ ଏବେ ଚଢୁଛନ୍ ଟାଇକଣ୍ଡୋ, ରାଜସ୍ଥାନ କୋଟାରେ ସେ ଗୋଲ୍ଡ ମେଡାଲ ୱିନର।
ତାପରେ ବୋସନ ପଟେଲ ଦେଉଛନ୍ତି। ତାପରେ ଆକାଂକ୍ଷା ସାହୁ,
ଆକାଂକ୍ଷା ସାହୁ।
ବିକାଶ Residential School, third position, Inter School Sports Games Competition, Guwahati, Assam, 2022-23।
ବିକାଶରେ ବିକାଶ ଆସାମ
ତାପରେ ଆହ୍ୱାନ ମିଶ୍ର, Cement Nagar English Medium School, participated in National Taekwondo 2022, Guwahati, Assam.
third position ନେଇଛି। Guwahati Assam ଟାଇକଣ୍ଡୋରେ ଆସିଛନ୍।
ତାପରେ ଶ୍ରୁତିରାଣୀ ସାହୁ, Cement Nagar English Medium School, under 14 girls, National Athletic Meet, Varanasi. ଅପେକ୍ଷା କରନ୍ତୁ। ତାପରେ ଏଲିସା ପାତ୍ର, ତୋରା College, participated 36 National Game 2022, Elisa Patra. ତାପରେ ପ୍ରତୀକ ମହାରଣା, record holder, 69 Odisha Athletic Meet 2023, Pratik Maharana. ତାପରେ ଅର୍ପିତା ଦାସ, NCC cadet, Bikash Residential School, represented at annual NCC Republic Day Camp 2023, New Delhi.
ଜିଲ୍ଲାପାଳ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରସ୍କୃତ କରୁଛନ୍, ପୁରସ୍କାର ବିତରଣ କରୁଛନ୍।
Arpita Das. ତାପରେ ଆମର ରାଇମ ରଶ୍ମିରେଖା ସାହାଣୀ, ବିକାଶ ଫାଷ୍ଟ ଫାଷ୍ଟ, ରଶ୍ମିରେଖା ସାହାଣୀ, ବିକାଶ ଫାଷ୍ଟ ବରଗଡ଼।
Rashmirekha Sahani.
Second, Pushpanjali Sahu, Rotary Public School, Bargarh.
Pushpanjali Sahu.
Third, Shreyansh Mallick, Rotary Public School, Bargarh. Rashmirekha Sahani, Bikash first step. ଇଏ ରଶ୍ମି ନୁହଁ, ରଶ୍ମି ଇଏ।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପୁରସ୍କାର ନେବାଟା ଛୁଆମାନଙ୍କ ଲାଗି ନିଶ୍ଚିତ ଭାବେ ଗର୍ବ ଆଉ ଗୌରବର କଥା।
ପୁଷ୍ପାଞ୍ଜଳି ସାହୁ, ରୋଟାରୀ ପବ୍ଲିକ। ଶ୍ରେୟାଂଶ ମଲ୍ଲିକ, ରୋଟାରୀ ପବ୍ଲିକ ସ୍କୁଲ।
ତାଙ୍କର ପ୍ୟାରେଣ୍ଟସ୍ ଲାଗି, ତାଙ୍କର ବାପା ମାଙ୍କ ଲାଗି ବି ଗୋଟେ ଖୁସିର କଥା।
Rhyme second group. Silvi Das, ରୋଟାରୀ ପବ୍ଲିକ ସ୍କୁଲ.
ଆପଣ ଦେଖୁଛନ୍ ଚାଲିছে ପୁରସ୍କାର ବିତରଣ କାର୍ଯ୍ୟକ୍ରମ।
Second, Jagruti Nayak, Bikash Residential School. Third, Trisha Agarwal, Semrak Primary School. Silvi Das, Silvi Das. ତାପରେ ଜାଗୃତି ନାୟକ, ତ୍ରିଷା ଅଗ୍ରୱାଲ।
ତ୍ରିଷା ଅଗ୍ରୱାଲ। ଦେଖୁଛନ୍ ଲାଇଭ୍ କଭରେଜ ଦେଖୁଛନ୍ ଗଣଦୃଷ୍ଟିରେ।
Patriotic song.
77ତମ ଜିଲ୍ଲା ସ୍ତରୀୟ ସ୍ବାଧୀନତା ଦିବସ ସମାରୋହ 2023 ବରଗଡ଼ boys high school ପଡ଼ିଆରୁ ସିଧା ପ୍ରସାରଣ।
Ayushi Nayak. First Ayushi Nayak, Bikash First Step. Second Rupali Samal.
Bargarh DIPR Kalyani Das madam ପୁରସ୍କାର ଘୋଷଣା କରୁଛନ୍।
Second Rupali Samal, Bikash First Step.
ଆଉ ମାନ୍ୟବର ମନ୍ତ୍ରୀ Pramila Mallick ଯେନ୍ମାନେ କୃତି ପ୍ରତିଯୋଗୀ ସେମାନଙ୍କୁ ପୁରସ୍କାର ପ୍ରଦାନ କରୁଛନ୍।
Third Preeti Bhue, Bapuji Swatantra Vidyalaya. Third Preeti Bhue. Third Preeti Bhue. କାଇଁ ବାପୁଜୀ ସ୍ୱତନ୍ତ୍ର। Third Preeti Bhue. Preeti Bhue, Preeti Bhue. Sangeet junior group patriotic song first Arpita Das. Ready ରୁହନ୍ତୁ। ଅର୍ପିତା ଦାସ, ବିକାଶ ରେସିଡେନ୍ସିଆଲ ସ୍କୁଲ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। Second Rupali Nayak, Central School, Bargarh. Second Rupali Nayak. Third ଆଉ ଜଣେ ସେକେଣ୍ଡ ହେଇଛନ୍ତି ସ୍ଥିତପ୍ରଜ୍ଞ ଦାସ, ବିକାଶ ଫାଷ୍ଟ ଷ୍ଟେପ୍। ଏବେ ନୁହେଁ, ପଛେ କହିବ ଯାହା ବଦଳେଇଥିବ। ସ୍ଥିତପ୍ରଜ୍ଞ ଦାସ, ବିକାଶ ଫାଷ୍ଟ ଷ୍ଟେପ୍। ଥାର୍ଡ ଦି ଜଣ, ଅର୍ଚିତା ପଣ୍ଡା ଏବଂ ଶିଖା ପାଢ଼ୀ। Archita Panda from Sanskar International School, Shikha Padhi from Saraswati Shishu Vidya Mandir. Patriotic song senior first Astha Mohapatra, Bikash Technology Institution. Second Gracy Nisha Singhal, Bikash Residential School. Second Gracy Nisha Singhal. Third ଦି ଜଣ, ପ୍ରମିଳା ମିଶ୍ର, ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ ଏବଂ ଥାର୍ଡ ଏଠି ହେଲା କଥା ହୁଅନ୍ତୁନି, ଟିକେ ରହିଯାଆନ୍ତୁ, ରିତୁନ ବଞ୍ଛୋର, ପଞ୍ଚାୟତ ମହାବିଦ୍ୟାଳୟ। ଥାର୍ଡ ଦି ଜଣ, ପ୍ରମିଳା ମିଶ୍ର, ଟ୍ରଷ୍ଟ ଫଣ୍ଡ କଲେଜ ଏବଂ ରିତୁନ ବଞ୍ଛୋର, ପଞ୍ଚାୟତ ମହାବିଦ୍ୟାଳୟ। Debate first Justini Jessica, Bethany Convent School. Second Aradhya Tripathi, Cement Nagar English Medium School. Third Supriti Bhoi, Rotary Public School. Third Supriti Bhoi. Junior debate first Sushri Saina Hati, Shri Aurobindo Purnang Shiksha Kendra, Saina Hati. Second Pratiksha Das, Rotary Public School, Bargarh. Third ଦି ଜଣ ହେଇଛନ୍ତି Akshita Sadangi, Cement Nagar English Medium School, Dhruv Agarwal, Bikash First Step. Akshita Sadangi and Dhruv Agarwal. Second Subhiksha Mishra, Bikash Residential School. ଆଉ ଜଣେ ସେକେଣ୍ଡ ହେଇଛନ୍ତି ଦୁଇ ଜଣ, Henaki Harshita Nag, Bikash Secondary School. Subhiksha Mishra and Henaki Harshita Nag. Third Archita Mishra, Panchayat Mahavidyalaya. Quiz drawing first Sheikh Sahanbaz, Bikash First Step, Sheikh Sahanbaz. Second Ghritika Patra, Saraswati Shishu Vidya Mandir. Third Gayatri Bishi, Bapuji Swatantra Vidyalaya.
Drawing Ghritika Patra, Saraswati Shishu Vidya Mandir. Gayatri Bishi, Bapuji Swatantra Vidyalaya. Gayatri Bishi. First drawing junior Anish Kumar Sahu, Semrag Primary School. Second Ayaska Sahu, Rotary Public. Third Mohit Sharma, Rainbow Public School. Drawing senior first Anwesha Bag, Rotary Public School. Second Shubhasmita Mohapatra. Second Shubhasmita Mohapatra.
ଆପଣ ଦେଖୁଛନ୍ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଯେନ୍ମାନେ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ସେ ପ୍ରତିଯୋଗୀମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଉଛି, ପୁରସ୍କାର ପ୍ରଦାନ କରାଯାଉଛି।
ତିନି ଜଣ ହେଇଛନ୍ତି, ଗ୍ରୁପରେ ଆସିବେ। Rotary Public School. ତିନିଟା ଏକା ସାଙ୍ଗରେ ଦିଅନ୍ତୁ।
ଆପଣ ଦେଖୁଛନ୍ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଚାଲିଛେ ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଉତ୍ସାହିତ ଅଛନ୍। ସେମାନଙ୍କର ଛୁଆମାନେ ଯେତେବେଳେ ପ୍ରାଇଜ ପାଉଛନ୍ କମ୍ପିଟିସନ ମାନକେ, ସେ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରିଛନ୍। ଏ ସଙ୍ଗ କମ୍ପିଟିସନ ହେଇଥିଲା, କମ୍ପିଟିସନରେ ଯେ ପାର୍ଟିସିପେଣ୍ଟ କରିଛନ୍ ଆଉ ସେକେଣ୍ଡ ପ୍ରାଇଜ ପାଇଛନ୍ ଗ୍ରେସି ନିଶା ସିଙ୍ଗଲ। ଆଉ ଦେଶାତ୍ମବୋଧକ ସଙ୍ଗୀତ କମ୍ପିଟିସନ ହେଇଥିଲା, ସିନିୟରରେ ସେ ସେକେଣ୍ଡ ପୋଜିସନ ଅଛି ତାଙ୍କର। ଆଉ ଆଜି ତାଙ୍କର ପ୍ରତିକ୍ରିୟା ନେବା, ସ୍ୱାଧୀନତା ଦିବସରେ ସେ କାଣା କହିବେ ଆଉ ଆମେ ଗଣଦୃଷ୍ଟିର ଦର୍ଶକମାନଙ୍କୁ ଶୁଣାବାକେ ଚାହିଁବେ କେନ୍ ପ୍ରକାର ଗୋଟେ ପେଟ୍ରିଓଟିକ୍ ସଙ୍ଗ।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी, तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। ନମସ୍କାର, ମୁଇଁ ଗ୍ରେସି ନିଶା ସିଙ୍ଗଲ, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ଗ୍ରେସି ନିଶା ସିଂଘଲ, ଯେ ବରଗଡ଼ ଜିଲ୍ଲାରୁ ରିପ୍ରେଜେଣ୍ଟ କରିଥିଲେ ଆଉ ଭାରତର ପାର୍ଲିଆମେଣ୍ଟ ହଲରେ ସେ ବକ୍ତବ୍ୟ ଦେବାର ବି ସୁଯୋଗ ପାଇଥିଲେ। ଆମର ବରଗଡ଼ ଜିଲ୍ଲା ଲାଗି ଗର୍ବ ଆଉ ଗୌରବର କଥା। ଆଜି ଯେନ୍ କାର୍ଯ୍ୟକ୍ରମ ସିନିୟର ସଙ୍ଗ କମ୍ପିଟିସନ ଯେନ୍ ହେଇଥିଲା, ସେଥିରେ ଆଉ ଜଣେ ଅଛନ୍, ଜଣେ ଝିଅ ଆସ୍ଥା ମହାପାତ୍ର, ସେ ଫାଷ୍ଟ ହେଇଥିଲେ, ଫାଷ୍ଟ ହେଇଛନ୍, ପୁରସ୍କୃତ ହେଇଛନ୍। ଆଉ ଆମେ ତାଙ୍କର ପ୍ରତିକ୍ରିୟା ନେମା ଆଉ ତାଙ୍କର ଗୋଟେ ଦେଶାତ୍ମବୋଧକ ଗୀତ।
ସମସ୍ତଙ୍କୁ ମୋର ତରଫରୁ ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱତନ୍ତ୍ରତା ଦିବସର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ମତେ ଇନୁ ସମ୍ମାନିତ କରାଗଲା, ମତେ ପ୍ରାଇଜ ଦିଆଗଲା। ଆଉ ଦେଶ ଲାଗି କିଛି ଗୋଟେ କରବାଟା, ସବୁ ପ୍ରକାରରେ ଲୋକ ହେଲ୍ପ କରିପାରବେ, ସବୁ ପ୍ରକାରରେ ଦେଶର ସେବା କରିପାରବେ। ଆଉ ଗୋଟେ ଲୋକର ମନେ ଜାଗରୁକତା ବି ଆନବାରଟା, ସେଟା ବି ଗୋଟେ ପ୍ରକାର ସେବା। ଆମେ ସେ ସେବାଟା ଗୀତର ମାଧ୍ୟମରେ କରବାରକେ ଚାହୁଁଛୁ। ଆଉ ମତେ କୁହାଯାଇଛି ଦୁଇ ପଦ ଗୀତଟେ ଗାଏମି। तेरे दामन से जो आए उन हवाओं को सलाम, चूम लूं मैं उस ज़ुबां को जिस पे आए तेरा नाम। सबसे प्यारी सुबह तेरी, सबसे रंगी तेरी शाम, तुझ पे दिल कुर्बान। ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। तू ही मेरी आरज़ू, तू ही मेरी आबरू, तू ही मेरी जान। ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। Thank you.
ବହୁତ ବହୁତ ଧନ୍ୟବାଦ ଆସ୍ଥା ମହାପାତ୍ର। ଆମେ ଗଣଦୃଷ୍ଟି ତରଫରୁ ତୁମର ଆହୁରି ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ। ଆଉ ଆମେ ଗଣଦୃଷ୍ଟିର ଦର୍ଶକମାନଙ୍କୁ ଫେର ସୂଚନା ଦେବାକେ ଚାହିଁମୁ, ଆମେ ଅଛୁ ବରଗଡ଼ର ଜଜ୍ ହାଇସ୍କୁଲ ପଡ଼ିଆରେ। ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଲାଇଭରେ 77ତମ ବରଗଡ଼ ଜିଲ୍ଲା ସ୍ତରୀୟ ସ୍ବାଧୀନତା ଦିବସର ସିଧା ପ୍ରସାରଣ ଆମେ ଗଣଦୃଷ୍ଟିରେ ଦେଖାଉଛୁ। ଯେନ୍ମାନେ ମିସ୍ କରିଛନ୍, ଆମର ଆଗର ଭିଡ଼ିଓ ମାନଙ୍କୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଆମର ଗଣଦୃଷ୍ଟି ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ମୋର ସହଯୋଗୀ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।